ଏଇ ଝିଅ, ଉଠୁନି? ରାତି ପାଇଲାନି, ମନ୍ଦିର ଯିବ କେତେବେଳେ ଯେ? ଉଠୁନୁ, ଉଠୁ। ଓହୋ, ହେଲାନି ଆସିକିରି 9ଟା ବାଜିବ। ଏଟା ଅଳସ ଝିଅ ଭାଙ୍ଗୁଛି।
ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
ହାଏ, ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରିଛି ଡେଜି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଲା ମହାଶିବରାତ୍ରି। ଆଉ ଦେଖିଲେ ତ, ମାମା ମୋତେ ଏବେ ଉଠେଇଦେଲା। ଟାଇମ୍ ବି ବହୁତ ହେଲାଣି। ମୁଁ ଆକ୍ଚୁଆଲି ଜଲ୍ଦି ଉଠିଥାନ୍ତି, ହେଲେ ଆଜି ତ ଉପବାସ, ଜଲ୍ଦି ଉଠିକିନା କ'ଣ ହେବ? ଜଲ୍ଦି ଉଠିଲେ ଭୋକ ଲାଗିବ ନା, ଆଉ ସେଥିପାଇଁ ମୁଁ ଜାଣିକି ଟିକେ ଶୋଇପଡ଼ିଲି। ଆଉ ତ ଏବେ ମୁଁ ଉଠିଲି ଆଉ ଏବେ ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ସନ୍ଧ୍ୟାରେ ଆଜି ତ କହୁଛନ୍ତି ଦୀପ ଜଳା ହେବ। ଆର ବର୍ଷ ତ କୋଭିଡ଼ ପାଇଁ କିଛି ହେଇପାରିନଥିଲା, ଦର୍ଶନ ବି ଆରଥର ହେଇନଥିଲା, ମନ୍ଦିର ପୁରା ବନ୍ଦ ଥିଲା। ଏଥର ତ କାଲି ସନ୍ଧ୍ୟା ଯାଏ ବି ପରମିସନ୍ ମିଳିନଥିଲା କି ମାନେ ହେବ ବୋଲି ଜାଗର ଆଜି ମନ୍ଦିରରେ। ହେଲେ ଆଜି ସକାଳୁ ତ ସମସ୍ତେ କଥା ହେଉଛନ୍ତି କି ପରମିସନ୍ ମିଳିଗଲାଣି ବୋଲି। ତ ଠିକ୍ ଅଛି, ଦେଖାଯାଉ ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଏବେ ଚାଲନ୍ତୁ, ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ଯିବା ମନ୍ଦିର। ଠିକ୍ ଅଛି, ଏମିତି ଆପଣମାନେ ମୋ ବ୍ଲଗ୍ସରେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ ଯିବା। ତ ଏବେ ମୁଁ ରେଡ଼ି ହେଇଗଲି, ଟାଇମ୍ ବହୁତ ହେଇସାରିଲାଣି। ତ ଚାଲନ୍ତୁ ଡାଇରେକ୍ଟ ଯିବା, ସେଠି ମୁଁ ଆପଣଙ୍କୁ ଦେଖାଉଛି ଯାଇକି। ନଡ଼ିଆ ଖାଉଛି ଦେଖେ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲେ। ତ ଆମର ଯଜ୍ଞ ବି ଚାଲିଛି ଏବେ କଣ୍ଟିନ୍ୟୁ, ବଟ୍ ମୁଁ ଯଜ୍ଞର ଭିଡ଼ିଓ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଣିବି। ଆଜି ଖାଲି ଆମର ଶିବରାତ୍ରି ଭିଡ଼ିଓ ହିଁ ଆସିବ। ତ ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ସଜା ହେଇଛି। ଆଉ ଲାଇନ୍ ତ ପୁରା ଲମ୍ବା ଲାଇନ୍ ଲାଗିଛି।
ଦର୍ଶନ ସରିଗଲା, ଏବେ ଆମେ ଘରକୁ ଯିବା। ମାନେ ଆଜି ଶିବରାତ୍ରି ବୋଲି ଦୋକାନୀ ବାଲା ମାନେ କେଉଁ ଭଳିଆ ସ୍କାମ୍ କରୁଛନ୍ତି। ଏଇ ଗୋଟେ ବଡ଼ ଦୀପ 50 ଟଙ୍କା। ମୁଁ ଏବେ ମନ୍ଦିର ଦର୍ଶନ ସାରିକି ଘରକୁ ଆସିଗଲି। ତ ଆଜି ମନ୍ଦିରରେ ତ ବହୁତ ଗହଳି ହେଇଛି, ଲମ୍ବା ଲାଇନ୍। ଆଉ ଆମର ଏଠି ଯଜ୍ଞ ବି ଚାଲିଛି, ତା ସହିତ ଆଜି ଶିବରାତ୍ରି ବି, ତ ସେଥିପାଇଁ ଟିକେ ଅଧିକା ଗହଳି ଆଜି ହେଇଛି ଏଠି। ତ ଆମେ ଗଲାବେଳକୁ ସୂର୍ଯ୍ୟ ପୂଜା ଚାଲିଥିଲା, ତ ଆମେ ସୂର୍ଯ୍ୟ ପୂଜା ସାରିକି ତାଙ୍କ ସହିତ ହିଁ ମନ୍ଦିର ଭିତରକୁ ପଳେଇଲୁ। ତ ଆମକୁ ଲାଇନ୍ରେ ଲାଗିବାକୁ ପଡ଼ିଲାନି, ତ ଆମର ଜଲ୍ଦି ଦର୍ଶନ ହେଇଗଲା। ତ ଆମେ ସେଥିପାଇଁ ଜଲ୍ଦି ଦର୍ଶନ ସାରିକି ଆସିଲୁ ଭାରି, ନହେଲେ ଏପର୍ଯ୍ୟନ୍ତ ଆମେ ଆସିନଥାନ୍ତୁ, ଆହୁରି 2-3 ଘଣ୍ଟା ଲାଇନ୍ରେ ଆମକୁ ଠିଆ ହେବାକୁ ପଡ଼ିଥାନ୍ତା। ମୁଁ ତ ଆସିକି ଚେଞ୍ଜ କରିସାରିଲିଣି, ଏବେ ଯାଉଛି ପାଣି ପିଇଦେବି, ଟିକେ ଟିକେ ରେଷ୍ଟ କରିବି। ଆଜି ତ ଯେଉଁ ଖରା ହେଉଛି, ପୁରା ବ୍ୟାଣ୍ଡ ବାଜି ସାରିଲାଣି। ତ ମୁଁ ଯାଉଛି ଟିକେ ଏବେ ପାଣି ପିଇକି ରେଷ୍ଟ କରିବି, ତାପରେ ସନ୍ଧ୍ୟାରେ ପୁଣି ଥରେ ଯିବା ମନ୍ଦିର ଆଉ ଦେଖିବା ଆଜି ସେଠି କେମିତି କ'ଣ ସବୁ ହେଉଛି। ତ ଆମେ ଏବେ ବାହାରିଲୁ, ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା, ରାତି ହେଇସାରିଲାଣି, ସମସ୍ତଙ୍କର ଫୋନ୍ ଆସିଲାଣି ବି। ତ ଆମର ହିରୋଇନ୍ ଆସିଗଲେ। ସୁନ୍ଦର, ସତରେ ବି ସୁନ୍ଦର ଦେଖାଯାଉଛି, ମସ୍ତ। ତ ଏବେ ମୁଁ ଆସିକି ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲି। ମୋ ମା ହେରିକା କେହି ଆସିନାହାନ୍ତି, ଆମେ ମ୍ୟାଡ଼ାମଙ୍କ ସହିତ ସ୍କୁଟିରେ ଆସିଲୁ ଭାରି। ତ ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ। ବହୁତ ଲୋକ ଆସିସାରିଲେଣି, ଆମ ପାଇଁ ଜାଗା ଥିବ କି ନାହିଁ ଜଣା ନାହିଁ, ହେଲେ ବି ଆମେ ଯାଉଛୁ, ଚାଲ।
ଶୃଙ୍ଖଳାର ସହିତ ବସି ସରକାରଙ୍କର କୋଭିଡ ନିୟମ ପାଳନ କରନ୍ତୁ। ସମସ୍ତେ ମାସ୍କ ପରିଧାନ କରନ୍ତୁ। ସମସ୍ତେ ମାସ୍କ ପରିଧାନ କରି ନିଜ ଭିତରେ ଦୂରତା ରଖି ଶୃଙ୍ଖଳାର ସହିତ ଦୀପଦାନ କରନ୍ତୁ।
ମାସ୍କ ପିନ୍ଧ।
नगन कोदन मीन सोदरु न तनयो न च भूरि बलं कुलम् अवति कोऽपि न कालवसङ्गतम् अवति कोऽपि न कालवसङ्गतम् भजत रे मनुजा गिरिजापति भजत रे मनुजा गिरिजापति।
ତ ଆମର ଏବେ ଦୀପ ଲାଗିଗଲାଣି।
जगदुदीक्षमपि।
ପୁଅ, ଓଇ ଆ ଆ ଆସେ। ହେଲା ଆମର ପୂଜା ମ୍ୟାଡ଼ାମ, ଆଉ ଏ ବର୍ଷା ମ୍ୟାଡ଼ାମ, ଇଏ ଆମ କଲ୍ୟାଣୀ ମ୍ୟାଡ଼ାମ, ଇଏ ତାଙ୍କ ପୁଅ। ଦେଖିଲ କି? ଯିବା ବୁଲି। ଚକୋଲେଟ ଦେବି, ଚକୋଲେଟ ଦେବି, ଚକୋଲେଟ ଦେବି। କୁଆଡ଼େ ଯାଉଛି ନଟି ଘଟି ଆଡ଼େ? ହଁ ପରା, ଜରି ରଖିଛି, ସାଇଡ୍ କର, ଭିତରକୁ ଛାଡ଼ିବା ତ କହ। ସାଇଡ୍ ଜରିଟା ଟିକେ ସାଇଡ୍ କରିଦେବ। ଆସେ, କୁଆଡ଼େ ଯାଉଛି ସେ? ଚାଲେ।
ମାଡ଼ିବୁ?
ଆଇଲା, ଆଇଲା।
ହଁ, ମୁଁ ଯିବିନି। ଏଇଟା କଳା ଲାଇଟ୍ ପଛଟା କଳା।
ଟିକେ କିଛି କୁହ।